ଭିଜୁଆଲ ଆପଣଙ୍କୁ ଦେଖାଇବ କି ଶହ ଶହ ଶ୍ରଦ୍ଧାଳୁ ଯେଉଁ ଅଛନ୍ତି କଳସ ଯାତ୍ରା ପାଇଁ ଏବଂ ଏହା ଧନୁଯାତ୍ରା ପାଇଁ ଦ୍ୱିତୀୟ ଥର ବିନ୍ଧାପାଲି ଠାରେ ଅନୁଷ୍ଠିତ ହୋଇଛି ଏବଂ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବ, କାରଣ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ଶହ ଶହ ମାତ୍ରାରେ ଏଠି ଭିଡ଼ ଲାଗି ରହିଛି ଏବଂ ଦେଖିପାରୁଥିବେ ପୁରା ଦୃଶ୍ୟ କି ପୁରା କଳସ ଯାତ୍ରା ହେଉଛି। ତକରିବନ 2 କିଲୋମିଟରକୁ ଏହା ପାଣି ଆଣିକି ଭଗବାନଙ୍କ ଠାରେ ଏହା ରଖିଛନ୍ତି ଅଛନ୍ତି ଏବଂ ଭିଡ଼ ଜମି ରହିଛି। କଳସ ଆଣି ଧନୁଯାତ୍ରା ଆରମ୍ଭ ଆଜି 10 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ମୋ ପଛପଟେ ଦେଖିପାରୁଥିବେ ତମାମ ଯେଉଁ ଲୋକ ଅଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ତମାମ ଯେଉଁ ଭିଡ଼ ରହିଛି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଆମେ। ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, ଶହ ଶହ ମାତ୍ରାରେ ଆସିଛନ୍ତି, ଏଇ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଏଠି ଯେଉଁ ପାଖରେ ଥିବା ଅଙ୍ଗ ନଦୀରୁ ପାଣି ବୋହି ଆଣିଛନ୍ତି। କଳସ ଯାତ୍ରା ଯାହାକୁ କୁହାଯାଉଛି, କଳସରେ ପାଣି ବୋହିକି ଏଠି ଆଣିଛନ୍ତି, ଭଗବାନଙ୍କ ପାଖେ ଅର୍ପଣ କରିଛନ୍ତି ସେ ପାଣି ଗୁଡ଼ାକ। 10 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ଜାରି ରହିବ ଏବଂ ତମାମ ଯେଉଁ ଲୋକ ଅଛନ୍ତି, ଏତେ ମାତ୍ରାରେ ଭିଡ଼ ରହିଛି। ବିନ୍ଧାପାଲି ଯାହା ଦେଖୁଥିଲୁ କି ଶହ ଶହ ମାତ୍ରାରେ ଶ୍ରଦ୍ଧାଳୁ ଯେଉଁ ଅଛନ୍ତି ସେମାନେ କଳସ ଯାତ୍ରା କରିଥିଲେ ଏବଂ ଏଠୁ ଯାହା ତକରିବନ 2 କିଲୋମିଟର ଅଙ୍ଗ ନଦୀ ଅଛି, ଅଙ୍ଗ ନଦୀରୁ ପାଣି ଆଣିକି ଆସିଛନ୍ତି ଏବଂ ଆମ ସହିତ ଅଛନ୍ତି ଯେଉଁ କମିଟି ଅଛନ୍ତି। ଆସନ୍ତୁ ଜାଣିବା, ଅଧିକ ପ୍ରତିକ୍ରିୟା ନେବା ତାଙ୍କର।
ଏ ବର୍ଷ ଫେର ଜାନୁଆରୀ 2ରୁ 8 ତାରିଖ ପର୍ଯ୍ୟନ୍ତ ଆମର ଧନୁଯାତ୍ରା ହେବା। ମହାରାଜ ଅଛନ୍ ଆମର ପ୍ରଫୁଲ୍ଲ ମେହେର। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ସମସ୍ତଙ୍କୁ ଆମର କମିଟି ସଦସ୍ୟମାନଙ୍କୁ କିଛି ଯୋଗାଯୋଗ କରବାର୍ ଲାଗି ସବୁ ବ୍ୟବସ୍ଥା କରାହେଇଛେ। ଆଉ ଇ ବର୍ଷ ଯଦି ଆଉ ଶାନ୍ତି ଶୃଙ୍ଖଳାରେ ଭଲସେ ହେଇପାରବା, କିଛି ଜିନିଷ ପଡ଼ିପାରବା ବୋଲି ଆମର ଆଶା ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ ଦେଖୁଛନ୍, ଯାହା ତ ପରିସ୍ଥିତି ଯାହା କହୁଛନ୍ ନ୍ୟୁଜ୍ ବାଲେ ବି ଆର୍ ଯାହା କରୁଛନ୍ ବି, କିଛି ବର୍ଷାର ପରିମାଣ ଅଛି ବୋଲୁଛନ୍, ଭଗବାନ ନାଇଁ କରୁନ୍ ସେଟା। ଆଉ ଆମର ଯାତ୍ରା କେନ୍ଦ୍ରରୁ ଆରମ୍ଭ ହେଇଛେ। ଆଉ ଏବେ ବର୍ତ୍ତମାନ 2020ରେ ଆମର 2 ନମ୍ବର ବର୍ଷ ଆମର ଆରମ୍ଭ ଚାଲିଛି।
ଆପଣ ଦେଖୁଥିଲେ, ଏ ଥିଲେ ସଭାପତି ଥିଲେ ଏଇ ଯେଉଁ କମିଟି ଅଛି। ଆଉ ଜଣଙ୍କ ପ୍ରତିକ୍ରିୟା।
ତ ଆମର ଯାତ୍ରା ଗଲା ବର୍ଷ ଆରମ୍ଭ ହେଲା। ପ୍ରତି ଜାନୁଆରୀ 2ରୁ ଷ୍ଟାର୍ଟ ହେବାର ଲାଗି ଆମେ ସମସ୍ତେ ବିଚାର କରୁଛୁ। ଆଉ 2 ନମ୍ବର ବର୍ଷ ଲାଗି ଏ ବର୍ଷ ବି ଆଜି ଆରମ୍ଭ ହେଲା ଆମର ଯାତ୍ରା। ତ ଯାତ୍ରା ଆମର 10 ଖଣ୍ଡ ଗାଁକେ ନେଇକରି ହିଁ ହେଉଛେ, ତେଣୁ ଆମେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ବୋଲି କହୁଛୁ। ତ ଆମର ଅଞ୍ଚଳର କଳାର ବିକାଶ ଲାଗି, ଆମର ଅଞ୍ଚଳର ଲୋକମାନଙ୍କର ଉନ୍ନତି ଲାଗି ଆମେ ସବୁବେଳେ ଚେଷ୍ଟିତ ଅଛୁ। ଆମର ଅନୁଷ୍ଠାନ ସବୁବେଳେ ଚେଷ୍ଟା କରୁଛି ଏବଂ
ପ୍ରଶାସନ ତରଫରୁ କାଣା କାଣା ସହଯୋଗ ମିଳିଛି କି?
ପ୍ରଶାସନକୁ ଆଜ୍ଞା, ଆମେ ପ୍ରଶାସନକୁ ବହୁତ ଆକାରରେ କହିଛୁ, ବହୁତ ପ୍ରକାର ଜଣେଇଛୁ। MLA ମହାଶୟଙ୍କୁ, ମନ୍ତ୍ରୀମାନଙ୍କୁ ବି କହିଛୁ। ତାପରେ ପୋଲିସ ବି କୁହାହେଇଛେ, କଲେକ୍ଟର କୁହାହେଇଛେ, ଆର୍ ଅନ୍ୟାନ୍ୟ ମାନେ ପ୍ରଶାସନକୁ ବି କୁହାହେଇଛେ। ସେମାନଙ୍କର କିଛି ବି ସାହାଯ୍ୟ ଅଛି। ଆମେ ପୋଲିସ ବି ଆମକୁ କିଛି ସାହାଯ୍ୟ କରିବେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି। ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ ବି ଦଉଛନ୍, ଅସୁବିଧା କିଛି ନାହିଁ। ମୁଁ ଚାହୁଁଛେ ସରକାରଙ୍କୁ ମୋର ଗୋଟେ ନିବେଦନ ମିଡ଼ିଆ ତରଫରୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଅନୁଷ୍ଠାନ କେନ୍ତାକରି ଆଗକେ ଯିବା, ତାର ଲାଗି ସରକାର ଆମର ସରକାରୀ କୌଣସି ପ୍ରକାର ସାହାଯ୍ୟ, ଆର୍ଥିକ ସାହାଯ୍ୟ ନି ମିଲି, କିନ୍ତୁ ଭବିଷ୍ୟତ ଲାଗି ମିଳିଲା ତାହା ଠିକ୍ ହେବା ବୋଲି ଆମେ ଭାବୁଛୁ।
କଲେକ୍ଟରଙ୍କ ଏ ବିଷୟରେ ଆପଣ କେବେ ଖବର ଦେଇଛନ୍ତି ଯେ?
ଆଜ୍ଞା, ଆମେ କହିଛୁ। ସେ କହିଲେ ମାନେ ଡାଇରେକ୍ଟ ନି ଭେଟି, ଆମେ ଯେତେବେଳେ କହିଛୁ ତାଙ୍କୁ ଯେ ସେ କହିଛୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆପଣଙ୍କ ଲାଗି ସୁବିଧା କରାଯିବ।
ସେମାନେ କଲେକ୍ଟରଙ୍କ ଦ୍ୱାରସ୍ଥ ମଧ୍ୟ ଅଛନ୍ତି, ତାଙ୍କୁ ଜଣାଇଛନ୍ତି ଏ ବିଷୟରେ କି ଏତେ ବଡ଼ ବିରାଟ ଯାତ୍ରା ହେଉଛି। ଆମ ସହିତ ଅଧିକ ଆଉ ଅଛନ୍ତି, ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆସନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ବିନ୍ଧାପାଲି ଗାଁର ବାସିନ୍ଦା। ଆଉ ଆମର ଏଇଟା ଆଞ୍ଚଳିକ ଧନୁଯାତ୍ରା ଆଜିଠାରୁ ଆରମ୍ଭ, କଳସ ଯାତ୍ରା ଆଜି ଆରମ୍ଭ ହେଲା। ଭାବୁଛି ମିନିମମ୍ 10 ଖଣ୍ଡ ଗାଁ ମିଶିକରି ଆମେ କଳସ ଯାତ୍ରାଟା କଳସ ବୁଡ଼େଇ ଆସୁ ନଦୀକେ, ଅଙ୍ଗ ନଦୀକେ। ଆଉ ସେନୁ ଆସିଲା ପରେ ଆଜି କଂସ ଦରବାର ଆରମ୍ଭ ହେବା। କାଲିଠାନୁ ଆମ ବିନ୍ଧାପାଲି ଗାଁରେ ଗୋପପୁର ଅଛି, ସେନ ଗୋପଲୀଳା ପାରାୟଣ କରାଯାଏ। ତାପରେ ଏତ୍କି ଖୁସି ଲାଗ୍ସି, ଏଇ ଏରିଆ ଲୋକ ଆମେ ଧନୁଯାତ୍ରା ବୋଲି କାଣା ନେଇ ଯାଇଛୁ। ଯେହେତୁ ଗଲା ବର୍ଷରୁ ଧନୁଯାତ୍ରା ହେଇଛି ଆମର ଏଇ ଅଞ୍ଚଳରେ, ଯେତେ ଗାଁ ଗାଁ ଘରମାନଙ୍କୁ ପ୍ରାୟ ସମସ୍ତେ ଝିଅ ଭଉଣୀ ବନ୍ଧୁବାନ୍ଧବ ଆସନ୍, ବହୁତ ଉପକୃତ ହେତେ। ଆରୁ ସରକାର ଯଦି ଦେବେ, ଧ୍ୟାନ ଦେବେ ଟିକେ ଆମର ଧନୁଯାତ୍ରା କିଛି ସାହାଯ୍ୟ କରତେ, ତାମାନେ ଆମେ ସବୁଦିନ ସବୁ ବର୍ଷ ଏନ୍ତା ଧନୁଯାତ୍ରା କରିକି ଧନୁଯାତ୍ରାକେ ବଢ଼ାତି ବୋଲି ଆମେ।
ଆପଣଙ୍କୁ ଅନୁରୋଧ କରିବି, ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବ। ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଲକ୍ଷ୍ମୀ ନାରାୟଣ ସଂକୀର୍ତ୍ତନ ମଣ୍ଡଳୀ ମନୁପାଲିର ଗ୍ରାମବାସୀର ଅଟୁ। ଆମେ କଲା ପରିଦର୍ଶନକେ ଆଗକେ ନେବାର୍କେ ଚାହୁଁଛୁ। ଆଉ।
ସୁଯୋଗ ସୁବିଧା ଦେଲେ ଆଗକେ ଯିବା।
ଆଜି ପ୍ରଥମ ଥର?
ନାଇଁ, ଏଇଟା 2 ବର୍ଷ ହେଲା ଚାଲି ରହିଛି। ଏଠି ବହୁତ ଆୟୋଜନ କରୁଛେ 10ଟା ଗାଁର ନେଇକରି। ବହୁତ ଉତ୍ସବ ଲାଗୁଛି ଆଉ ଖୁସି। ଆଗକେ ଯିବାର୍କେ ଗଲା ଏଇଟା ଉପଯୋଗ ହେଇଛେ। ଆଉ କିଛି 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 ଉପରକେ ନେଲେ ଆର୍ କିଛି ଭଲ।
ଯାତ୍ରାରେ କେତେ ଭିଡ଼?
ବହୁତ ଭିଡ଼, ବହୁତ ବହୁତ ଲୋକ।
ଥିଲା, ପୁରା ଦୃଶ୍ୟ ଥିଲା ଯାହା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ। ପୁରାପୁରି ଭାବରେ ଆପଣ ଦେଖିପାରୁଥିବେ କି କି ପ୍ରକାର ଆଜି ଆରମ୍ଭରୁ ଏତେ ଭିଡ଼, ଶହ ଶହ ମାତ୍ରାରେ ଦର୍ଶକ ଶ୍ରଦ୍ଧାଳୁ ଅଛନ୍ତି। ଆହୁରି 10 ଦିନ ଲାଗି ରହିବ ଏହି ଯାତ୍ରା। ବିନ୍ଧାପାଲିରୁ କ୍ୟାମେରା ପର୍ସନ ପବିତ୍ର ସିଂଙ୍କ ସହ ମୁଁ